ଜୟ ଜଗନ୍ନାଥ ପିଲାମାନେ, ଗୋଟେ ଭଲ ଅପରଚ୍ୟୁନିଟି ଆସି ପହଞ୍ଚିଛି ଆପଣଙ୍କୁ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ନିଯୁକ୍ତିର ସୁଯୋଗ ମିଳିବ। ଠିକ୍ ଅଛି। ତ ଅଫିସିଆଲ ନୋଟିଫିକେସନ୍ ଦେଖିବା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, ଆପଣ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଏ ପୋଷ୍ଟଟିରେ ଆପଣ ଫର୍ମ ପକାଇ ପାରିବେ, ଚାକିରି କରିପାରିବେ। ତ ନିଶ୍ଚିତ ଭାବେ କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍, ତା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ, so that latest job notification ଯାହା ବି OSSSC, OSSSC, OPSC ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ମୁଁ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଉଛି। ଠିକ୍ ଅଛି। ତ କ'ଣ ରହିଛି ଆପଣଙ୍କର ଅଫିସିଆଲ ସିଲାବସ୍, କେବେ ଲାଷ୍ଟ ଡେଟ୍, ଏଜ୍ ଲିମିଟ୍ କେତେ ଅଛି, ଫି ପେମେଣ୍ଟ କେତେ କରିବାକୁ ପଡ଼ିବ, ଆଉ କେମିତି ଆପଣ ଫର୍ମଟି ସୁରୁଖୁରୁରେ ଆପ୍ଲାଏ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖିପାରୁଥିବେ, ନୋଟିଫିକେସନରେ କ୍ଲିଅରଲି ମେନସନ୍ ଅଛି ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ। ଠିକ୍ ଅଛି। ତାର ଆଡ୍ରେସ୍ ମଧ୍ୟ ଅଛି। ଠିକ୍ ଅଛି, ଭୁବନେଶ୍ୱର ଚନ୍ଦ୍ରଶେଖରପୁର। ତାପରେ ଆପଣଙ୍କର ଲେଖା ହେଇଛି recruitment against Scout and Guides quota for the year 2022-23। ଠିକ୍ ଅଛି। କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର କେବେ ନା 17/5/2023। କ୍ଲୋଜିଂ ଟାଇମ୍ ମଧ୍ୟ ରହିଛି ଆପଣଙ୍କର, ଦେଖିପାରୁଥିବେ 6ଟା PM, ତାମାନେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 17 ତାରିଖ, ମେ 17 ତାରିଖ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, କ୍ଲିଅର। ତ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ଯାହା ବି ରହିଛି ଆପଣଙ୍କର ଏକ୍ଜାମିନେସନ୍କୁ ନେଇକି ଯାହା ଡାଉଟ୍ ରହିଥିଲା, ଆପଣଙ୍କର ଜୁନ୍ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମିନେସନ୍ଟି ହେଇଯିବ। ଠିକ୍ ଅଛି। ଟେଣ୍ଟେଟିଭ୍ ଡେଟ୍ ଏଇଟା, ଚେଞ୍ଜ ହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବି। ତ ଚାଲନ୍ତୁ, କ'ଣ ରହିଛି ଟୋଟାଲ୍ ସିଲାବସ୍ ଯାହା ବି ରହିଛି ମୁଁ ଦେଖାଇ ଦେବାକୁ ଚାହେଁ। ତ ଏଇଟା ଆପଣଙ୍କର ରହୁଛି କ'ଣ ନା ଗ୍ରୁପ୍ ସିର ପୋଷ୍ଟ ରହୁଛି। ଠିକ୍ ଅଛି। ଗ୍ରୁପ୍ ସି ଲେବୁଲ୍ 2 ଆପଣଙ୍କୁ ଗ୍ରେଡ୍ ପେ ମିଳିବ 1900। ଆଉ ଆପଣଙ୍କର ରହୁଛି କ'ଣ ନା ଆଉ ଗ୍ରୁପ୍ ଡିର ଗୋଟେ ପୋଷ୍ଟ ରହୁଛି ଲେବୁଲ୍ 1, ଯେଉଁଟାକି 1800 ଟଙ୍କା ଗ୍ରେଡ୍ ପେ ରହିବ। ଠିକ୍ ଅଛି। ତ ଚାଲନ୍ତୁ ଦେଖିନେବା ଆଉ କ'ଣ ରହିଛି ଆପଣଙ୍କର ଯାହା ବି ଟୋଟାଲ୍ ସିଲାବସ୍ ଅଛି ଆମେ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଯାହା ବି ଡାଉଟ୍ ଥିଲା, ଦେଖନ୍ତୁ ଏଇଠି ଆପଣଙ୍କର ମେନସନ୍ ଅଛି। ଗ୍ରୁପ୍ ଆପଣଙ୍କର ଦେଖନ୍ତୁ ଲେବୁଲ୍ 2ର ଯେଉଁ ପୋଷ୍ଟଟି ରହୁଛି ଗ୍ରୁପ୍ ସିର, ସେଥିରେ ଆପଣଙ୍କର 12th ମାଗିଛି। ଠିକ୍ ଅଛି। ତାମାନେ +2 ଷ୍ଟେଜ୍ରେ ଆପଣ ପାସ୍ କରିଥିବା ଦରକାର ଅର୍ ଇକ୍ୱିଭାଲେଣ୍ଟ। ଯଦି ଡିପ୍ଲୋମା ମଧ୍ୟ କରିଛନ୍ତି ଆପ୍ଲାଏ କରିପାରିବେ, ବିଟେକ୍ ମଧ୍ୟ କରିଛନ୍ତି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଆପଣ 50% ମାର୍କ ଇନ୍ ଏଗ୍ରିଗେଟ୍ ରଖିଥିବା ଦରକାର, ଆପଣଙ୍କର କ୍ୟାରିୟରରେ ରହିଥିବା ଦରକାର। ଠିକ୍ ଅଛି। ତ ଆପଣଙ୍କର ଡିଜାବିଲିଟି ମଧ୍ୟ ଲେଖା ହେଇଛି, ଏକ୍ସ ସର୍ଭିସ୍ ମ୍ୟାନ୍ ମଧ୍ୟ ପକାଇ ପାରିବେ, SC ST ମଧ୍ୟ ପକାଇ ପାରିବେ, ଜେନେରାଲ ମଧ୍ୟ ପକାଇ ପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ରହୁଛି କ'ଣ ନା ଗ୍ରୁପ୍ ଡିର ଯେଉଁ ଲେବୁଲ୍ 1ର ପୋଷ୍ଟଟି ରହୁଛି, ଆପଣଙ୍କର ଗ୍ରେଡ୍ ପେ 1800ର, ଆପଣ 10th standard ପଢ଼ିଥିବା ଦରକାର or ITI or equivalent from recognition board। ଠିକ୍ ଅଛି। ତ ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ଯଦି ଆପଣ କରିଛନ୍ତି, ସାର୍ଟିଫିକେଟ୍ ଅଛି ଆପଣଙ୍କର NCVT ତରଫରୁ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କେଉଁ କେଉଁ ଡିପାର୍ଟମେଣ୍ଟ ଦେଖନ୍ତୁ, civil engineering, mechanical, electrical, signal and telecommunication department, catering wing, railway, ଏସବୁ ଜିନିଷ ଆପଣଙ୍କର ରହିଛି। ଆପଣ ସ୍କ୍ରିନସଟ୍ ମାଧ୍ୟମରେ ଦେଖିପାରିବେ, ନହେଲେ ମୁଁ ଟେଲିଗ୍ରାମରେ ଆପଣଙ୍କୁ ଏ ଭିଡ଼ିଓ ନୋଟିଫିକେସନ୍ଟି ସେୟାର କରିଦେବି। ଠିକ୍ ଅଛି। ତ ଆପଣଙ୍କର ଏଜ୍ କ'ଣ ରହିଛି, ମେନ୍ ଫ୍ୟାକ୍ଟର ହେଉଛି ଏଜ୍। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ଲେଖା ହେଇଛି। ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କୁ 18ରୁ 30 ବର୍ଷ ହେଇଥିବା ଦରକାର। ଆଉ ଆପଣ ଯଦି ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ 18ରୁ 33 ବର୍ଷ ଆପଣଙ୍କୁ ହେଇଥିବା ଦରକାର। ବୁଝିହେଲା? OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ ସେଇଭଳି ଏଜ୍ ଅଛି, ଏଠି ଦେଖିପାରିବେ ଆପଣ। SC ST ମାନଙ୍କ ପାଇଁ ମଧ୍ୟ 18ରୁ 35 ଆଉ 18ରୁ 38 ବର୍ଷ ବୟସ ସୀମା ରହିଛି। ଠିକ୍ ଅଛି। ଆଉ ତାପରେ ଆପଣ ଜାଣିଥିବେ PWD candidate କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ, ତାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଲରେଡ଼ି ରୁହେ ସବୁ ନୋଟିଫିକେସନ୍ରେ, ତ ସେଇଟା କିଛି ଆପଣ ଜାଣିଥିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କୁ କେତେ କ'ଣ ଆପ୍ଲିକେସନ୍ ଫି ପେମେଣ୍ଟ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯଦି for all candidate except mention in two below, ଠିକ୍ ଅଛି। ତ ଏଇ କ୍ୟାଣ୍ଡିଡେଟ୍ ବିନା ଯଦି ଆପଣ ଆପ୍ଲାଏ କରୁଛନ୍ତି, ଯଦି SC ST ନୁହନ୍ତି, ଫିଜିକାଲ ଆପଣ ହ୍ୟାଣ୍ଡିକ୍ୟାପ୍ ନୁହନ୍ତି, ଏକ୍ସ ସର୍ଭିସ୍ ମ୍ୟାନ୍ ନୁହନ୍ତି, ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍ ନୁହନ୍ତି, ତାହେଲେ ଆପଣ 500 ଟଙ୍କା ଡିପୋଜିଟ୍ କରିବେ। ଠିକ୍ ଅଛି। ଯଦି ଆପଣ SC ST, ex serviceman, PWD, ତାହେଲେ 250 ଟଙ୍କା ଡିପୋଜିଟ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟରେ ପେମେଣ୍ଟ କରିବାକୁ ପଡ଼ିବ। ଏଠି ଅଲରେଡ଼ି ଲେଖା ହେଇଛି Principal Financial Adviser, East Coast Railway, payable at Bhubaneswar। ଠିକ୍ ଅଛି। ଯଦି କିଛି ଡାଉଟ୍ ରହିଛି, ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିଛି କେମିତି ଫିଲ୍ଅପ୍ କରିବେ ଏ ଫର୍ମଟିକୁ। ଦେଖନ୍ତୁ, ଆପଣଙ୍କର ଯାହା ବି ଡାଉଟ୍ ରହିଛି, ଏଇ ୱେବସାଇଟ୍କୁ ପଳାଇବେ, www.rrb bb, sorry, www.rrcbbs.org.in।
ଆପଣ ଯଦି ୱେବସାଇଟ୍କୁ ଯିବେ, ତାହେଲେ ନିଶ୍ଚିତ ଭାବେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯାହା ବି ଆପଣଙ୍କର ଫଟୋଗ୍ରାଫ ରହିଛି, ଯାହା ବି ଆପଣଙ୍କର ଡକୁମେଣ୍ଟ ରହିଛି, ଆପଣଙ୍କର ଏଠି ଅଲରେଡ଼ି ସାଇଜ୍ ସିଏ ଲେଖିଦେଇଛି, ସବୁକିଛି ଆପଣଙ୍କର କ୍ଲିଅରଲି ମେନସନ୍ ଅଛି ଏ ନୋଟିଫିକେସନ୍ରେ। ଆପଣ ଯଦି ww.rrcbbs.org.in ସାଇଟ୍କୁ ଯାଉଛନ୍ତି, ତାହେଲେ ଏ ନୋଟିଫିକେସନ୍ଟି ମଧ୍ୟ ଆପଣ ପାଇପାରିବେ ଆଉ ସବୁକିଛି ଆପଣଙ୍କର ମେନସନ୍ ଅଛି, ଆପଣ ଦେଖିପାରିବେ। ଠିକ୍ ଅଛି। ତ ଏସବୁ ରହିଥିଲା ଆପଣଙ୍କର ପୁରା ଯାହା ବି ଡକୁମେଣ୍ଟ ଥିଲା ଆପଣଙ୍କର। ତାପରେ ଆପଣଙ୍କର ମାର୍କସିଟ୍ ଥିଲା, ତାପରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଯାହା ବି ସବୁ ଡକୁମେଣ୍ଟ ଅଛି, ଆପଣ ତାକୁ ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣ ତାକୁ ପକାଇ ପାରିବେ। ଠିକ୍ ଅଛି। ଡିକ୍ଲାରେସନ୍ ମଧ୍ୟ ଅଛି, ସବୁକିଛି ଅଛି, ଆପଣଙ୍କୁ ମେନସନ୍ ସେଠି ଥିବ। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଆପଣଙ୍କର ରହୁଛି କ'ଣ? Candidate should send their application by ordinary or registered post. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। Registered post, speed post, Assistant Personnel Officer, Headquarter, second floor, South Block, Rail Sadan, Chandrasekharpur, Bhubaneswar. ଏସବୁ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଦେଇଛି। ଆପଣ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ନର୍ମାଲ ପୋଷ୍ଟ, ରେଜିଷ୍ଟର୍ଡ ପୋଷ୍ଟ ମଧ୍ୟ କରିପାରିବେ ଏଇ ଆଡ୍ରେସ୍ରେ। ଠିକ୍ ଅଛି। ତାପରେ ସେକ୍ସନ୍ ପ୍ରୋସିଜିଓର, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି ଦେଖନ୍ତୁ। ସିଲେକ୍ସନ୍, ସରି, ସେକ୍ସନ୍ କହିଦେଲି। ସିଲେକ୍ସନ୍ ପ୍ରୋସିଜିଓର ହେଉଛି ଆପଣଙ୍କର 5 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଆପଣଙ୍କର ସିଏ ଡାକିବ, 5 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡାକିବ। ତ ଆପଣଙ୍କର ଯାହା ବି ରିଟିନ୍ ଟେଷ୍ଟ ଅଛି, ଦେଖିପାରୁଥିବେ ଏଠି କ୍ଲିଅରଲି ମେନସନ୍ ଅଛି written test. The written test will consist 40 objective question. ଯାହା ବି ଆପଣଙ୍କର ରହିଛି ଏଠି 60 ମାର୍କର ରହିବ ଟୋଟାଲ୍ ରିଟିନ୍ ଟେଷ୍ଟ, ବୁଝିପାରିଲେ? ଆଉ ଆପଣଙ୍କର ରହିଛି ମାର୍କ ଇନ୍ ସାର୍ଟିଫିକେଟ୍, ସାର୍ଟିଫିକେଟ୍ର ମଧ୍ୟ ମାର୍କିଂ ରହୁଛି ଆପଣଙ୍କର 40 ମାର୍କର। ତ ଟୋଟାଲ୍ ମାର୍କ ହେଉଛି ଆପଣଙ୍କର କେତେ? 100 ମାର୍କର। ଆପଣ ସ୍କ୍ରିନସଟ୍ ନେଇପାରିବେ କେଉଁ କେଉଁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି। ତ ଦେଖନ୍ତୁ, ଏସବୁ ସାର୍ଟିଫିକେଟ୍ ଯଦି ଥିବ ଆପଣଙ୍କର ମାର୍କ ବଢ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ଏସବୁ ଥିଲା ଆପଣଙ୍କର ଜିନିଷ। ତାପରେ ସିଲାବସ୍, ଏଠି ସେ କ୍ଲିଅରଲି ମେନସନ୍ କରିଛି ସିଲାବସ୍। ତ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଏଇ ସିଲାବସ୍ଟି ଆପଣ କଭର୍ କରିକି ନିଶ୍ଚିତ ଭାବେ ଏକ୍ଜାମିନେସନ୍କୁ ଯିବେ। ଠିକ୍ ଅଛି। ଦେଖନ୍ତୁ, ସିଲାବସ୍ ପୁରା ମେନସନ୍ କରିଦେଇଛି ଆପଣଙ୍କର, ପୁରା ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେବୁଲ୍ର ଯାହା ବି ଟ୍ରେନିଂ ସେଣ୍ଟର ଅଛି, ଆପଣଙ୍କର knowledge of books, national anthem ଉପରେ କୋଶ୍ଚିନ୍ ଆସିବ, ଟ୍ରେନିଂ ସ୍କାଉଟ୍ ଗାଇଡ଼ ଏସବୁ ଉପରେ କୋଶ୍ଚିନ୍ ଆସିବ। ତ ନିଶ୍ଚିତ ଭାବେ ଆପଣ ସ୍କ୍ରିନସଟ୍ ନେଇକି ପଢ଼ାପଢ଼ି କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ନୋଟିଫିକେସନ୍ ଯାହା ବି ଆପଣଙ୍କର ଥିଲା। ତ ଗୋଟେ ଜିନିଷ ମୁଁ ମିସ୍ କରିଯାଇଛି, ଯେଉଁଟାକି ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ଏଇଠି ଥିଲା, ସରି। ତ ନମ୍ବର ଅଫ୍ ପୋଷ୍ଟ ରହୁଛି ଗ୍ରୁପ୍ ସିର ଆପଣଙ୍କର ଗୋଟେ ପୋଷ୍ଟ ରହୁଛି ଗ୍ରୁପ୍ ସିର, ଦେଖିପାରୁଥିବେ ଟୋଟାଲ୍ ପୋଷ୍ଟ ଗୋଟେ। ଗ୍ରୁପ୍ ଡିର ମଧ୍ୟ ରହୁଛି ଦୁଇଟା ପୋଷ୍ଟ। ଠିକ୍ ଅଛି। ତ ଆପଣଙ୍କର ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ମିଶିକି ଆପଣଙ୍କର କେତେଟା ପୋଷ୍ଟ ଆସୁଛି ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ୍ ଆପଣଙ୍କର ଦୁଇଟା ପୋଷ୍ଟ ରହୁଛି। ଠିକ୍ ଅଛି। ତ ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ଛୋଟ ହଉ ବଡ଼ ହଉ, ଚେଷ୍ଟା କରିବେ ଆପଣ ନିଶ୍ଚିତ ଭାବେ ଗୋଟେ ପୋଷ୍ଟ ହେଉନା କାହିଁକି, ସେ ପୋଷ୍ଟଟା ଆପଣଙ୍କର ଭାବିକି ଯଦି ଆପଣ ଆପ୍ଲାଏ କରିବେ ନିଶ୍ଚିତ ଭାବେ ସକ୍ସେସ୍ ହେବେ। ଯଦି ଗୋଟେ ପୋଷ୍ଟ ଭାବିକି କେହି ଆପ୍ଲାଏ କରିବେନି, ତାହେଲେ ମାତ୍ର 3 ଜଣ ଆପ୍ଲାଏ କରିଥିବେ, ତାଙ୍କ ଭିତରେ କମ୍ପିଟିସନ୍ ହେବ, ଜଣେ ପାଇଯିବ। ବୁଝିହେଲା? ତ କେବେ ବି ମାନେ ଛୋଟ ପୋଷ୍ଟ ଯେଉଁଟାକି ଗୋଟେ ରହୁଛି କିମ୍ବା ଦୁଇଟା ପୋଷ୍ଟ ରହୁଛି, ଜମା ବି ଭାବନ୍ତୁନି ଏଇଟା ଛୋଟ ବୋଲି। ଆପଣ ଏଇ ଗୋଟେ ପୋଷ୍ଟ, ଆପଣଙ୍କୁ ଗୋଟେ ପୋଷ୍ଟ ହିଁ ଦରକାର ନା, ଆପଣଙ୍କୁ ଥୋଡ଼ି ନା ଦୁଇଟା ପୋଷ୍ଟ ଦରକାର, ଆପଣ ଗୋଟେ ଚାକିରି କରିବେ, ରାଇଟ୍? ତ ଗୋଟେ ପୋଷ୍ଟ ବାହାରିଲେ ମଧ୍ୟ ଆପଣ ଫର୍ମଟି ପକାନ୍ତୁ, ନିଶ୍ଚିତ ଭାବେ ସକ୍ସେସ୍ ହେବେ। ଠିକ୍ ଅଛି। ତ ଇଏ ଥିଲା ଆଜିର ଭିଡ଼ିଓ। ଯାହା ବି ଆପଣଙ୍କର ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯାହା ବି ରହିବ ନୋଟିଫିକେସନ୍ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ସେୟାର କରିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।